ଜୁହାର ସମସ୍ତଙ୍କୁ। ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ୍ ଥିବେ। ହୋଲିର ବି ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ବହୁତ ଜଲ୍ଦି ହୋଲି ଆସିଗଲାନ। ଆପଣମାନେ ଘରେ ଖେଲସନ୍ କେଁ? ଗଲା ବର୍ଷ ତ ହେନ୍ତେ ବେକାର ହେଇଗଲା ହୋଲିଟା, ଲକଡାଉନ୍ ସଟଡାଉନ୍ ଲାଗି କିଛି କେହି ଖେଲି ଖୁଲା ନାଇଁ ପାରି। ଇଥର ବି ମାନେ ରେଷ୍ଟ୍ରିକ୍ସନ୍ ତ ଅଛେ, ଜଗି ରଖିକିରି ଖେଲଲେ କିଛି ଅସୁବିଧା ନାଇଁ ହୁଏ। ହେନ୍ତେ ହିଁ ତାମାନେ ଉତ୍ପାତ ହେଇକିରି ଖେଲଲେ ତ ଅସୁବିଧା ହିଁ ହେବା। ସେଥିର୍ଲାଗି ସତର୍କ ରହୁନ୍, ଯାହା ଯାହା ଗାଇଡ଼ଲାଇନ୍ ଅଛେ କୋଭିଡ଼ର ସବୁ ପାଳନ କରୁନ୍। ହୋଲି ତ ଆମେ ପାଳନ କର୍ମା, ତାର୍ ସାଙ୍ଗେ ସାଙ୍ଗେ ଘରେ ବଢ଼ିଆ ବଢ଼ିଆ ରେସିପି ବନେଇକିରି ବି ଆମର୍ ଖାଇବାର୍ ଅଛେ ନା। ମିଠା ରେସିପି, ଖାରା ରେସିପି, ଯେନ୍ଟା ବି ଆପଣମାନେ ଚାହିଁବେ ବନେଇକିରି ଘରେ ଖାଇପାରବେ। ଆଘର ଦିନ ତ ଗୁଣି ଭୋଗ ଲଗା ହେସି ମହାପ୍ରଭୁଙ୍କୁ, ମହୁଲ ଫୁଲ, ଚାର ଆଉ କାଣା ପଲାଶ ଫୁଲ, ତାପରେ ସାକରପଟି, ଚଣା ଭୋଗ ଲଗା ହେସି, ଫଗୁ ମଖା ହେସି ମହାପ୍ରଭୁଙ୍କୁ। ସଭେ ବି ଫଗୁ ମାଖସନ୍ ଘରେ, ତ ଆପଣମାନେ ବି କରିବେ, ନିଶ୍ଚୟ ସେୟାର କରିବେ ଆଉ ମାନେ କମେଣ୍ଟ ବକ୍ସରେ ଲେଖିକିରି କହିବେ ନିଶ୍ଚୟ। ଆମେ ବି କର୍ମୁ, ମୁଇଁ ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ସେ ଦିନର ପୂଜା ପୂଜି ସବୁ। ବୋଲେ ଆଜି ହୋଲି ସ୍ପେସିଆଲ ଦୁଇଟା ମିଠା ଆଇଟମ୍ ବନଉଛେଁ। ମଇଦା ତ ଗୁଟେ ରହି ମାନେ ଗୁଟେ ଥରକେ ଚିଟକି ଦେମି, ତାମାନେ ମଇଦାର ତିଆରି ସେ ମିଠା ଆଇଟମ୍ ଦୁଇଟାକ। ଗୁଟେ ହଉଛେ ଗୁଜିଆ, ଆପଣମାନେ ଜାଣିଥିବେ ବି। ଗୁଟେ ମାନେ ଖୁଆରେ ଗୁଜିଆ ବନାସନ୍, ଆଉ ଗୁଟେ ଡ୍ରାଏ ଫ୍ରୁଟ୍ସ, ସୁଜି ଏନ୍ତା କରି ସବୁ ପୁର ଦେଇକିରି ଗୁଜିଆ ବନାସନ୍। ବୋଇଲେ ମୁଇଁ ଆଜି ଡ୍ରାଏ ଫ୍ରୁଟ୍ସ ଆଉ ଆମର ସୁଜି ସୁଜା ଦେଇକିରି ଗୁଜିଆ ବନଉଛେଁ। ଆଉ ତାର୍ ପରେ ପରେ ସେୟାର କରମି ଆଉ ଗୋଟେ ଭିଡ଼ିଓ। ଗୋଟେ ଭିଡ଼ିଓରେ ଦୁଇଟା ନାଇଁ ଛାଡ଼େ, କାହିଁ ବୋଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ବୋଲେ ଆର ମିଠା ଆଇଟମ୍ଟା ଛାଡ଼ମି, ସେଟା ହଉଛେ ଫେଣି। ଲେୟାର ବାଲା ଫେଣି କେତେ ସୁନ୍ଦର ମାନେ ଦିଶସି ଆଉ ପୁରା ମାନେ ପୁରୀରେ ଆପଣମାନେ ସମସ୍ତେ ଫେଣି ଖାଇଥିବେ, ସେ ପୁରୀରୁ କିଣି ଆଣିଲା ଭଳିଆ ଦିଶବା। ଘରେ କେନ୍ତା କରି ଏତେ ସୁନ୍ଦର କରି ବନେଇ ପାରବେ, ସେଥି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବୋଇଲେ ଚାଲୁନ୍ ଆଗ ଇହାଦେ ରେଡ଼ି କର୍ମା ଆମର୍ ଡୋ ବନାବା। ଦେଖୁନ୍, ଏଇଟା ଗୋଟେ ବଡ଼ଟେ କପ୍, ହର୍ଲିକ୍ସର କପ୍ଟେ ଆଗ ଆସୁଥିଲା ଏନ୍ତା କପ୍। ବଡ଼ଟେ କପ୍ରେ ଦେଇଦେଲି କପେ ମଇଦା, ଆଉ ଦେଇଦେମା ଆଉ କପେ ମଇଦା। ଆଉ ଟିକେ ବାଇ ଜଷ୍ଟ ପ୍ରାୟ ଅଧା କେଜି ପାଖାପାଖି ମଇଦା କରୁଛେଁ। କାଁରି ବେଲେ ମୁଇଁ ଏଥିରେ ଯୁଡ଼େ ଜିନିଷ୍ ବନାବାର ଅଛେ, ଫେଣି ଆଉ ଗୁଜିଆ, ସେଥିର୍ଲାଗି ଏତ୍କି ମଇଦା ନେଇଯାଇଛେଁ। ଆଉ ଏଥିରେ ଦେଇଦେମା ଆମେ ଘିଅ। ମଇଦା ଦେଲା ବେଲେ ସବୁବେଳେ ଘିଅ ହିଁ ଦେବେ, ତେଲ ନାଇଁ ଦେବେ। ଆଉ ଏତ୍କି ଘିଅ ଆମେ ରଖ୍ମା, ପ୍ରାୟ ଅଧା ଗିନା ଉପରେ, ଏ ଗିନାରେ ଅଧା ଗିନା ଉପରେ ଘିଅ ନେଇଥିଲି। ହାରାହାରି ତାମାନେ 6-7 ଚାମଚ ଘିଅ ଦେଇ ଦେଇଛେ ମଇନରେ। ଘିଅ ଦେଲେ ଜହ ବଢ଼ିଆ ହେସି, ଖାସ୍ତା ବେଶୀ ହେସି, ଭଲ୍ ହେସି, ତାମାନେ ତା ଟେଷ୍ଟ ବି ବଢ଼ିଆ ହେସି। ଆଉ ତେଲ ଦେଲେ ନିକେ ହେତେ ଟେଷ୍ଟ ନା ଆସେ। ସବୁବେଳେ ସିଙ୍ଗଡ଼ାରେ ବି ହେଥିଲାଗି ଯେନ୍ମାନେ ଜାଣିଥିସନ୍ ସେ ଦୋକାନୀ ମାନେ ନିକେ ଘିଅ ହିଁ ଦେସନ୍। ତାପରେ ଦେଇଦେମା ଏଥିରେ। ଦେଖୁନ୍, ଇ ସାଇଡ଼୍ରେ ଅଛେ ଆମର୍ ଲୁଣ ଟିକେ, ଆଉ ଇ ସାଇଡ଼୍ରେ ଅଛେ ଟିକେ ବାଇ ସୁଢ଼ା, 2 ଚୁଟକି ହେବା ସୁଢ଼ା। ଏତ୍କି ଦେଇଦେଲା। ଏଟାକେ ଘିଅକେ ଗରମ କରିଦେଇଥିଲି, ଟିକେ ବାଗି ମମ୍ ଦେମା, ଏନ୍ତା କରି ମାନେ ମଗଦିମା ଭଲ୍ କରି 5 ମିନିଟ୍ ଖଣ୍ଡେ ମଗଦିବେ, ବହୁତ ହିଁ ବଢ଼ିଆ ହେବା ଆମର ଗୁଜିଆ ଆଉ ଫେଣି। କିନ୍ତୁ ମୁଇଁ ଦୁହି ଥର ଅଲଗା ଅଲଗା ଭିଡ଼ିଓ କରମି। ଚିଟକିଲା ବେଳକେ ଏକା ସାଙ୍ଗେ ଚିଟକି ଦଉଛେଁ। ଦୁହିଟା ହଉଛେ ଆମର ହୋଲିର ସ୍ପେସିଆଲ ମାନେ ମିଠା ଆଇଟମ୍। ଧରଲେ ଯେନ୍ତା ପୁରା ମୁଠା ହଉଥିବା ଆଉ ନାଇଁ ଝଡ଼ୁଥିବା, ପୁରା ଟାଣ ହେଇକିରି ମୁଠା ହଉଥିବା। ଜାଁକଲେ ଯାଇକି ଦେଖୁନ୍, ଜାଁକଲି ବେଲେ ଯାଇକିରି ଝଡ଼ୁଛେ। ଇହାଦେ ଆମର ପରଫେକ୍ଟ ହେଇଗଲାନ ଏଇଟା ପୁରା। ତାପରେ ଚକଟି ଦେମା ପାଣି ଦେଇ ଦେଇ।
ଯେତ୍କି ଦରକାର ଟିକେ ଟିକେ ପାଣି ଦେବେ, କାଁରି ବେଲେ ବେଶୀ ନରମ ଡୋ ନାଇଁ କି ବେଶୀ ଟାଣ ଡୋ ନାଇଁ, ମାନେ ମିଡ଼ିଲ୍ ହିସାବରେ ମଝି ସାଇଜ୍ର ଡୋ ଏଇଟା ଆମକୁ ପ୍ରିପେୟାର କରବାର ଅଛେ। ଆଉ ଟିକେ ଜଷ୍ଟ ପାଣି ଲାଗ୍ବା। ହେଇଗଲା। ତାପରେ ଏଟାକେ ଆମେ ରେଷ୍ଟ ନେବାର୍ ଲାଗି ଦେମା। ଏଥିରେ ଆମର ଘିଅ ଆଉ ଟିକେ ଥିଲା, ଏଥିରେ ଦେଇ ଦଉଛେଁ, କାହିଁକି ବେଲେ ହେଥିରେ ବି ଆମର ଗୋଟେ ଜିନିଷ ବନାବାର ଅଛେ। କଢ଼େଇରେ ଯେନ୍ ଘିଅ ଥିଲା, ସେ ଘିଅରେ ଏଇଟା ଦେଇଦେମା ଟିକେ। ଏଇଟା ମନେ ପଡ଼ୁଛେ ବେଲେ ଖାସ୍ତା ଗଜା ଯେନ୍ ବନେଇଥିଲି, ମିଠା ଗଜା, ସେଥିରେ ସେ ଡୋଟା ଦେଇ ଦଉଛେଁ। ଅଟାର ଗୁଣ୍ଡ ଟିକେ ଟିକେ ପଡ଼ିଯାଇଛେ ଏଥିରେ, ଅଟାର ଗଜା ବନେଇଥିଲି ନା। କଢ଼େଇ ସଫା ବି ହେଇଯିବା ଆଉ ଏଇଟା ବଢ଼ିଆ କାମ ଦେବା, ଘିଅ ଆଉ ଟିକେ ଲାଗିଯିବା ଏଥିରେ। ତାପରେ ଫେର୍ ଆଉ ଟିକେ ଭଲ୍ କରି ଚକଟି ଦେମା। ଇହାଦେ ଆମର ନେକ୍ସଟ ପ୍ରୋସେସ୍କେ ଯିମା। ଦେଖୁନ୍, ଏଥିରେ ଘିଅ ଅଛେ, ହାରାହାରି 4 ଚାମଚ ଅଛେ। ଆଉ ସେ 4 ଚାମଚ ଘିଅରେ ଆମେ ଦେଇଦେମା ଆରାରୁଟ୍ ପାଉଡ଼ର। ଏଇଟା ଆରାରୁଟ୍ କି କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଦେଇପାରିବେ, ନହେଲେ ଚାଉଳ ଗୁଣ୍ଡ ବି ଦେଇପାରିବେ, ଯେନ୍ଟା ବି ଦେଇପାରିବେ। ଘିଅ ଗରମ ଅଛେ, ଏଥିରେ ଭଲ୍ କରି ଫେଣ୍ଟି ଦେମା। ଏଇଟା ଭଲ୍ କରି ମିଶିଯିବା। ଏଇଟା କାଁ କରି କରୁଛୁଁ, ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରବେ। ଆଉ ଏନ୍ତା କରି ଆପଣ ଗୁଳି ଦେବେ ପୁରା। ଦେଖୁନ୍, ଗୁଳି ହେଇଗଲା, ଆଉ ଟିକେ ବି ମୁଡ଼ାମୁଡ଼ି କାହିଁ ନାଇନ। ଇହାଦେ ଆମେ ବେଲବାର୍ ଷ୍ଟାର୍ଟ କର୍ମା। 5ଟା ଗୁଲି କରିଦେଇଛୁଁ, ଏଇଟା ବେଲବାର୍ ଆରମ୍ଭ କର୍ମା। ଟିକେ ବାଇର ମଇଦା ନେଇଯାଇଛେଁ। ଏତ୍କି ମଇଦାରେ ଆମର୍ ଯୁଡ଼େ ତିନିଟା ଗୁଲିରେ ଆରାମସେ ବେଲି ହେବା। ଦେଖୁନ୍, ବେଲି ଦଉଛେଁ। ପୁରା ଗୋଲ ଗୋଲ ରୁଟି ବାଗିରି ହିଁ ବେଲବେ, ପତଲା ପତଲା କରି ବେଲବେ। ଦେଖୁନ୍, ଏଡ଼କି ପତଲା କରି ବେଲି ଦେବେ। ଏନ୍ତା କରିକି 5ଟା କରିକିରି ରଖିଦେମା। ଏଇଟା ଖଜାର ଲାଗି। ଦେଖୁନ୍, ଏଇଟା ବେଲା ହେଇଯାଇଛେ, ରୁଟି ସାଇଜ୍ର 5ଟା ମା ବେଲି ଦେଇଛେ। ଇହାଦେ ଇତାର ଉପରେ ଦେମା ଆମର ଯେନ୍ ଆରାରୁଟ୍ ପାଉଡ଼ର ଆଉ ଘିଅକେ ମେଲ୍ଟ କରିକି ରଖିଛେ, ସେଟା ଦେଇଦେମା। ଗୁଟେ ରୁଟି ଦେଇକିରି ଦେଇଦେଲି, ସବୁଆଡ଼େ ପୁରା ସମାନ ହିସାବରେ ଲଗେଇଦେମା। ତାରପରେ ଦେଇଦେମା ଆଉ ଗୋଟେ ରୁଟି। ତାପରେ ବାକି ଆଉ ଟିକେ ଦେଇଦେମା, ଆଉ ଏଇଟା ସବୁଆଡ଼େ ହେନ୍ତା ଲଗେଇଦେମା। ତାପରେ ଆଉ ଗୋଟେ ରୁଟି ଦେଇଦେମା, ଫେର୍ ଘୋଳ ଚାମଚେ ଦେଇକିରି ସବୁଆଡ଼େ ଲଗେଇଦେମା। ତାପରେ ଦେଇଦେମା ଆଉ ଗୋଟେ ରୁଟି। ଫେର୍ ଚାମଚେ ଘୋଳ। ଲାଷ୍ଟକେ ଯେନ୍ ରୁଟିଟା ଅଛେ ସେଟାକେ ଦେଇଦେମା। ଆଉ ତାର୍ ଉପରେ ବି ଆମେ ଟିକେ ଘୋଳ ଦେଇଦେମା। ଇହାଦେ ଏଟାକେ ଆମେ ରୋଲ୍ କରିଦେମା। ଦେଖ, ପୁରା ଟାଇଟ୍ ଟାଇଟ୍ ହିସାବେ ରୋଲ୍ କରିବେ, କାଁର୍ ବେଲେ ଭିତରେ ପବନ ନାଇଁ ରହିବାର କଥା। ପବନ ରହିଲେ କାଣା ହେବା କି ଫୁଲି ଫୁଲି ଯିବା ଆମର ଫେଣି କଲା ବେଲେ। ହେଟା ଖଜା ବି ବୋଲସନ୍, ଖାଜା।
ପୁରା ଟାଇଟ୍ ଟାଇଟ୍ କରି କରିବେ, ଜାଙ୍କି ଜାଙ୍କିକିରି। ଆଉ ଲାଷ୍ଟକେ ଏଇଟା ନାଇଁ ଖୁଲବା ବୋଲି ପାଣି ଟିକେ ସେଥିରେ ଦେଇଦେମା, ଲଟକି ଯିବା, ନହେଲେ ଆମର ଫେଣି କଲାବେଳେ ଖୁଲି ଖୁଲି ଯିବା। ପାଣି ହାତ ହେଇକିରି ଏଟା ଲଟକେଇ ଦେମା। ଟିକେ ହାତେ ପ୍ରେସ୍ କରିଦେମା ସବୁଆଡ଼ୁ ଏନ୍ତା କରି, ଇ ଦୁହି ସାଇଡ଼୍ରୁ ବି। ପୁରା ଭଲ ଭାବେ ହେଇଗଲା ରୋଲ୍ ଆମର ରେଡ଼ି। ଇହାଦେ ଏଟାକେ ଅଧା ଅଧା ଇଞ୍ଚ ଗ୍ୟାପ୍ରେ କାଟମା। ଦେଖୁନ୍, ଆପଣ ଚାହିଁଲେ ଆଉ ଟିକେ ଚଉଡ଼ା ବି କରିପାରିବେ। ମୁଇଁ ଏତ୍କିରି ବତରିଆ ଚଉଡ଼ା କରୁଛେଁ, ଆର୍ ଟିକେ ବି ଆପଣ ଚାହିଁଲେ ଚଉଡ଼ା କରିପାରିବେ, ନହେଲେ ଏତ୍କିରି କଲେ ବି କିଛି ଅସୁବିଧା ନାଇଁ ହୁଏ। ଚଉଡ଼ା ବାଲାଟା ବି ଗୋଟେ ଯୋଡ଼େ କରିଦଉଛେଁ। ତାପରେ ଟିକେ ବି ଏନ୍ତା କରିଦେମା। ଆଉ ଏଇଟା ବେଲଲା ବେଳେ କେନ୍ତା କର୍ମା ଯେ ଦେଖାମି। ଟିକେ ଟିକେ ହାତ ଏନ୍ତା କରି ଜାଙ୍କିଦେମା, କେନ୍ତା ଲେୟାର ମାନେ ଦିଶୁଛେ ଦେଖିପାରୁଥିବେ। ସବୁକେ ଏନ୍ତା କରିକି ଟିକେ ଟିକେ ଜାଙ୍କିଦେମା। ଏଇଟା ସେ ଲାଷ୍ଟକେ ଯେନ୍ କାଟିଛେଁ, ଗୋଟେ ଫାଳେ ବି ଅଛେ, ଲେୟାର ଅଛେ ଇନ ବି। ତାପରେ ସବୁଟାକେ ଏନ୍ତା କରିକି ଜାଙ୍କିଦେମା ଆଉ ତାପରେ ବେଲବାର୍ ଷ୍ଟାର୍ଟ କର୍ମା। ଆପଣମାନେ ବି ଇ ପ୍ରୋସେସ୍ରେ କରବେ ବୋଲେ ଆପଣମାନଙ୍କର ଖଜା ବି ବହୁତ ବଢ଼ିଆ ସେ ହେବା। ଦେଖିବେ ଆପଣମାନେ, ଇ ସାଇଡ଼୍କେ ଯେନ୍ ଲେୟାର ବାହାରିଛେ ଟିକେ ଫୁଲି ଫୁଲି ଯିବା। ଟିକେ ଦେଖେଇ ଦେଖେଇ ଇହାଦେ ବେଲବାର୍ ଷ୍ଟାର୍ଟ କର୍ମା। ଦେଖେଇ ଦଉଛେଁ ଗୁଟେ ବେଲବାର୍। ମୁଁ ଏନ୍ତାରେ ବେଲବୁ ଦେଖ କହିଦଉଛେ। ଜଷ୍ଟ ଟିକେ ମଇଦା ଦେଇଦେଲି ଦେଖୁନ୍। ତାପରେ ପୁରା ହାଲକା ହାତରେ, ବେଶୀ ନାଇଁ ଜାଙ୍କିବେ। ମଝିଟା ମୋଟା ଥିବା, ଦୁହି ସାଇଡ଼୍ରେ ଟିକେ ଟିକେ ଖାଲି ପତଲା କରିବେ। ଇ ଫାଳୁ ବି ଏନ୍ତା ମଝିର ଅଂଶଟା ଟିକେ ମୋଟା ରହିବା। ଏତ୍କିରି ମୋଟା କରିକିରି କରିବେ ସବୁ ଖଜା ଯାକ, ଫେଣି ଯାକ ଏତ୍କିରି ମୋଟା କରିକି। ଇହାଦେ ଛାଣିଦେମା ଆମର୍ ଫେଣି। ଫେଣି ସବୁ ବେଲା ହେଇଛେ, ଯେନ୍ତା ମୁଇଁ ବତେଇଥିଲି ହେନ୍ତା ହିଁ ବେଲା ହେଇଛେ। ଆଉ ଆମେ ପହଲା ଗୁଟେ ଫେଣି ଦଉଁ। ଦେଖିବେ କେନ୍ତା ଲେୟାର ଉଠକି ପଡୁଛେ। ଦେଖୁନ୍, ଦିଶୁଛେ କି ନାଇଁ ଯେ। ଉପରେ ଟିକେ ଟିକେ ଘିଅ ଦେଇ ଦଉଥିମା। ମୁଇଁ ସବୁବେଳେ କହିଛେ, ମିଠା ଆଇଟମ୍ ଘିଅରେ ହିଁ ଭଲ୍ ହେସି, ଭଲ୍ ଲାଗ୍ସି, ତାର୍ ଟେଷ୍ଟ ବି ବଢ଼ିଆ ଲାଗ୍ସି। ତେଲରେ ଯେନ୍ମାନେ ଚାହେଁସନ୍ ବି କରିପାରବେ, ବାକି ମତେ ଘିଅଟା ଭଲ୍ ଲାଗ୍ସି, ବହୁତ ଜଣକୁ ଭଲ୍ ଲାଗ୍ସି ଘିଅଟା, ସେଥିର୍ଲାଗି ଘିଅରେ ହିଁ କଲେ ବେଶୀ ଭଲ୍ ଏ। ଦେଖୁନ୍ କେନ୍ତା ଲେୟାର ବାହାରୁଛେ। ମୁଇଁ କହୁଥିଲି ନା, ଏଇଟା ଆମର ଯେନ୍ ଘୋଳ କରାହେଇଛେ ଆରାରୁଟ୍ ଆଉ ଘିଅର, ସେଟା ଇ ଲେୟାର କରୁଛେ।
ସାଙ୍ଗେ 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 ଉଲ୍ଟଉଥିବେ ଏନ୍ତା। ଆଉ କମ୍ ଜାଳରେ ତ ହେନ୍ତେ ବି ଅଛେ, ଆଉ ଗୋଟେ ବି ଇହାଦେ ଦେଇ ଦଉଛେଁ। ଏଇଟା ସେ ଲାଷ୍ଟ ଆଡ଼ରଟା, ଯେନ୍ ଲାଷ୍ଟ ଦୁହି ଫାଳଟା, ହେଥିର୍ଲାଗି ବେଶୀ ତ ଲେୟାର ନାଇଁ ହେବାର୍, କିନ୍ତୁ ହଉଛେ, ବନେଇ ହଉଛେ। ସେତାର ଏତ୍କି ନାଇଁ ହେଲେ ବି ବହୁତ ହଉଛେ। ତାମାନେ ଘିଅ କମିଗଲାନ। ଏଦେ ଦେଖୁନ୍, ଏଇଟା ବି କେନ୍ତା ଲେୟାର ହେଇଛେ, ଆପଣମାନଙ୍କୁ ଦିଶୁଛେ ନା? ଏଦେ ମୁଇଁ ଯେନ୍ ଆଡ଼େ କ୍ୟାମେରାଟା ରଖିଦେଇଛେଁ, ସିଆଡ଼େ ଅନ୍ଧାର ପଡ଼ିଯାଉଛେ। ରହୁନ୍, ମୁଇଁ ଅଲଗା ଆଡ଼େ ରଖୁଛେଁ କ୍ୟାମେରାକେ। ଇହାଦେ ଆପଣମାନଙ୍କୁ ବଢ଼ିଆ ଦିଶବା। ଜୁମ୍ କରିଦଉଛେଁ, ଟିକେ ଦିଶବା ହେଲା। ଦେଖୁନ୍ କେତେ ବଢ଼ିଆ ଲେୟାର ଆସୁଛେ। ବାକି ଆମର ଘିଅ ଆଉ ନାଇନ, ଏଥର ତେଲରେ ହିଁ ଛାଣବାକେ ପଡ଼ବା। ମୁଇଁ ଯେନ୍ କହୁଥିଲି କେଜେ ଘିଅ କାଲି ସେ ଆମର ଅଟାର ଗଜା କରିଦେଲି, ଖାସ୍ତା ଗଜା କାଲି ନାଇଁ ପରଦିନ, କାଲି ତ ଭଲ୍ ନାଇଁ ଲାଗଲା ମତେ, ଖାସ୍ତା ଗଜା କରିଦେଲି। ଆଉ ଏନ୍ତା ଜିନିଷ୍ ମାନଙ୍କୁ ଟିକେ ଘିଅ ବି ବେଶୀ ପିଇସି, ଘିଅ ତେଲ ବେଲେ ଇ ଯେନ୍ ଘିଅ କମିଯିବା, ଏଇ ଥରେ ଏଇ ଯୁଡ଼େ କରି ସାରିଲା ପରେ ଯେନ୍ ଘିଅ କମିଯିବା, ତାପରେ ଏଇଥିରେ ଦେଇଦେମା ଆମେ ତେଲ। ତେଲରେ କର୍ମା, ଆଉ କାଣା କର୍ମା। କିନ୍ତୁ ଅସଲ ଜିନିଷ ଆମର ଗୁଜିଆଟା ହେଇଗଲାନ, ଘିଅରେ ହେଇଗଲା। ଏହା ତ ରାତି ହେଲାନ 10, ଆଉ 10 ବଜେ କେନ୍ ଦୁକାନଟା ଖୋଲା ଥିବା କି ଆମର୍ ବାବୁଙ୍କୁ କହିଲେ ହେଲେ ଥୋଡ଼େ ଆନିଦେବେ ବେଲେ ଚଳେଇଦେମା କାମ। ତେଲରେ ତ ଲୁକେ କରସନ୍, ହେନ୍ତା ବି କିଛି ନାଇଁ, ବାକି ଟେଷ୍ଟ ବେଶୀ ବଢ଼ି ଯାଏସି ମତେ ଲାଗ୍ସି କି ଘିଅରେ। ଏନ୍ତା ଫେଣି ପୁରୀରେ ଆପଣମାନେ ନିଶ୍ଚୟ ଖାଇଥିବେ ସମସ୍ତେ, ବହୁତ ହିଁ ବଢ଼ିଆ ଲାଗ୍ସି। ମତେ ପୁରୀ ଗଲେ କିନି ଖାଲି ଏଇଟା ଘିନିକିରି ଖାଇବାର୍ ଲାଗି ହିଁ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଅବଶ୍ୟ ସେମାନେ ଅଟାରେ ବି କରିଥିସନ୍, ମଇଦାରେ ବୋଲିକି ନୁହେଁ, ସେ ଅଟାରେ ବି ବହୁତ କରାହେଇଥିସି। ଆଉ ଅଟାରେ ତ ବେଶୀ ହେଲ୍ଦି ହେ, ମାନେ ଦେହିର୍ ଲାଗି ବହୁତ ବଢ଼ିଆ। ମଇଦାଟା ପଛେ କାଣା, ମଇଦାଟା ବହୁତ ଖରାପ, କିନ୍ତୁ ମଇଦାରେ ଆହୁରି ଟେଷ୍ଟ ଲାଗ୍ସି ବୋଲିକି। କିନ୍ତୁ ପୁରୀଟା ବି ଭଲ୍ ଲାଗ୍ସି ଗା, ଅଟାର କଲେ ବି କରାହେଇଥିଲେ ବି ବହୁତ ଭଲ୍ ଲାଗ୍ସି। କିନ୍ତୁ ସମସ୍ତଙ୍କର ଗୋଟେ ମଇଦାଟାକେ ଜହ ପସନ୍ଦ କରସନ୍ ଆରୁ ମଇଦା ଥି ମାନେ କରସନ୍, ହେଥିର୍ଲାଗି ମୁଇଁ ବି ମଇଦାରେ କରିଦେଇଛେଁ। କରୁଁ, ଅଟାରେ ବି ଦିନେ କର୍ମା। ହେଇଗଲା ଆମର୍ ଗୁଟେ ଫେଣି। ଦିଶୁଛେ କେଁ ଆପଣମାନଙ୍କୁ କେତେ ଲେୟାର ହେଇଛେ? ଦେଖୁନ୍, ଇଆଡ଼ୁ ଦେଖାଲେ ଠିକ୍ ଦିଶବା। ଦେଖୁଛନ୍ କେତେ ଲେୟାର ହେଇଛେ, କେତେ ବଢ଼ିଆ ଦିଶୁଛେ। ଏ ଗୁଟକ ବି ଆମର ହେଇଗଲାନ। ଇହାଦେ ଦେଇଦେମା ଆମେ ଏଥିରେ ଟିକେ ଘିଅ। ମୁଇଁ ଯେନ୍ତା କରି କଲି ଦେଖୁନ୍, ଏଟା ବି କେନ୍ତା ଲେୟାର ଦିଶୁଛେ। ଆଉ ଆର ଫାଳୁ ବି ଦେଖେଇ ଦଉଛେ। ଦେଖୁନ୍, ଏନ୍ତା ହେଇଥିସି କି ନି ପୁରୀରଟା, ପୁରୀର ଖଜା ଏନ୍ତା ହିଁ ହେଇଥିସି। ବେଲେ ଏନ୍ତା କରିକିରି ସବୁ ଆମେ କରିଦେମା। ପହିଲା ଆମେ ଘିଅ ଟିକେ, ତେଲ ଟିକେ ଦେଇ ଦଉଛେ ଏଥିରେ। ଦେଖୁନ୍, ଏଇଟା ପତଞ୍ଜଳିର ରାଇସ୍ ବ୍ରାନ୍ ଅଏଲ୍ ଟିକେ ବେଶୀ ଦଉଛେଁ, ଭଲ୍ ହେଇକିରି ହେଇପାରବା ଆଉ ଟିକେ ଫୁଲିକିରି। ଦିଶୁଛେ କେଁ? ସବୁ ଫେଣି କରି ସାରିକିରି କରିଦଉଛେଁ, ସବୁ ଫେଣି ଯାକ ଏନ୍ତା କରି।
ଦେଖୁନ୍, ରେଡ଼ି ହେଇଗଲା ଆମର ସବୁ ଫେଣି। କେନ୍ତା ଲେୟାର ହେଇକିରି କେତେ ସୁନ୍ଦର ହେଇଛେ ଦେଖିପାରୁଥିବେ, ଆଉ କ୍ରିସ୍ପି ବି ହେଇଛେ। ଟିକେ ଭାଙ୍ଗି ଦେଖେଇ ଦଉଛେ। ବହୁତ ହିଁ ବଢ଼ିଆ ହେଇଛେ, ପୁରା ପୁରୀର ଫେଣି ବାଗି ହେଇଛେ। ଏଇଟାକି ଇହାଦେ ଆମେ ଚିନି ଶିରାରେ ପାଗିଦେମା। ଆମର ଚିନି ଶିରା ଅଛେ, ଦେଖୁନ୍, ଟିକେ ଉଷୁମ ଉଷୁମ ଅଛେ। ଟିକେ ଜଷ୍ଟ ଉଷୁମ କରିଦେମା, ଥଣ୍ଡା ହେଇଯାଇଛେ ବୋଲୁନ୍ ତ, ଥଣ୍ଡା ହେଇଗଲାନ, ଟିକେ ଉଷୁମ କରିଦଉଁ। ଆଉ ଏଥିରେ ଆମେ ପାଗିଦେମା ଆମର ପହିଲା, ହଁ, ଫେଣିକେ ଆମେ ପାଗିଦେମା। ଟିକେ ହେଇଗଲା ଉଷୁମ, ବେଶୀ ଗରମ ନାଇଁ କରବେ। ଆଉ ଏଇଟା ଏଥିରେ ପକଉନ୍ ସାରିକି କାଢ଼ିଦେବେ। ଗୋଟେ ଗୋଟେ କରି ପକେଇଦେମା। ଦେଖୁନ୍, ଜହ ମିଠା ହେଲେ ବି ଭଲ ନାଇଁ ଲାଗେ, ସେଥିର୍ଲାଗି ଖାଲି ପକାତେ ଯିବେ ଆଉ କାଢ଼ତେ ଯିବେ। ଦିଶୁଛେ କାଁ ଆପଣଙ୍କୁ? ଆଉ ଟିକେ ଦେଖୁନ୍, ପକେଇଦେଲି, କାଢ଼ିଦେଲି। ଏନ୍ତା କରି ସବୁକେ ଦେଖୁନ୍ କେନ୍ତା ଭାଙ୍ଗି ଯାଉଛେ ଲେୟାର ମାନେ। ଗୋଟେ ଗୋଟେ କରି ଏନ୍ତା ପକେଇ ଦଉଛେଁ ଏଦେ ଆଉ କାଢ଼ି ଦଉଛେଁ। ଏଟା ଯେନ୍ ଭାଙ୍ଗି ଯାଇଛେ ଖଣକ ବି ଟିକେ ବୁଡ଼େଇ ଦେଲି। କାଢ଼ି କାଢ଼ି ଏନ୍ତା ରଖିଦେବେ। ଆସ୍ତେ ଆସ୍ତେ କରବେ, ଏଇଟା ଭାଙ୍ଗି ଯିବାର ଡର ଥିସି। ଭିତରକେ ବି ରସ ଟିକେ ଭେଜବା ଯେନ୍ତା ହେନ୍ତା କରବେ ଆଉ ଛାଣି ଛାଣି ଏନ୍ତା ରଖିଦେବେ। ଠିକ୍ ହିସାବେ ମୋର କ୍ୟାମେରାଟା ସେଟିଂ ହେଇ ନାଇଁ ପାରବା, ବାକି ରସରେ ପକାବାରଟା ଦେଖଉଛେଁ, ଦେଖୁନ୍। ତାପରେ ରଖିଦେବେ ସବୁ ପକେଇ ପକେଇ। ହେଇଗଲା ରେଡ଼ି ଆମର ଫେଣି। ସବୁ ଏନ୍ତା କରିଦେଲା, ଚିନି ଶିରାରେ ବୁଡ଼େଇ ବୁଡ଼େଇ କାଢ଼ିଦେଲା। ସବୁ ଫେଣି ଆମର ରେଡ଼ି ହେଇଗଲା। ମୋର୍ ହୋଲିର ସ୍ପେଶିଆଲ ମିଠାଇ। ହୋଲି ସ୍ପେଶିଆଲ ମିଠାଇ ଆମର ଫେଣି ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାବେ। ଚିନି ଶିରାରେ ପଡ଼ଲା ପରେ ବି କେତେ କ୍ରିସ୍ପି ହେଇଛେ ଦେଖିପାରୁଥିବେ। ଆଉ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ବୋଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ପାଖକେ ଫେର୍ ନୂଆ ଗୋଟେ ରେସିପି ନେଇକରି ଆସୁଛେଁ।